ହ୍ୟାଲୋ, ନମସ୍କାର। ମୁଁ ଲୁସି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ପୁରା ଭଲ ନା? ମୁଁ ବି ଏକଦମ ଭଲ ଅଛି। ଆଉ ଆପଣମାନେ ସମସ୍ତେ ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ତ ବାହାରେ ବହୁତ ବର୍ଷା ହେଉଛି, ତ କୁଆଡ଼େ କୁଆଡ଼େ ଯାଇ ହେଉନି। ତ ଏଇ ବର୍ଷା ଦିନରେ ବୋଉ କିଣିଥିଲା ମାଛ, ଚୁନା ମାଛ। ଚୁନା ମାଛ ତରକାରୀ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଚୁନା ମାଛ ତରକାରୀ। ଆସନ୍ତୁ। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ ଆଉ ବନେଇବି ଏବେ ଚୁନା ମାଛ ତରକାରୀ। ତ ଦେଖନ୍ତୁ, ମୁଁ ଏଇ ଚୁନା ମାଛରେ ପ୍ରଥମେ ହଳଦୀ ଲୁଣକୁ ମିଶେଇକି ଗୋଳେଇକି ରଖିଦେଇଛି। ଏବେ ପକେଇଦେବା। ଆକୁ ଏବେ ଟିକେ ଭାଜିବା ମାଛକୁ। ତ ମୁଁ ମାଛ ଭାଜୁଛି। ତ ମାଛ ଭଜା ଚାଲିଛି, ଆଉ ଟିକେ ହେବ। ତ ଦେଖନ୍ତୁ, ଆମର ଏବେ ମାଛ ଭଜା ହେଇଗଲାଣି। ତାକୁ ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଅଲଗା ଜାଗାକୁ କାଢ଼ି ସାରିଲିଣି ମାଛ। ତ ଏବେ ଆମର କଡ଼େଇରେ ଟିକେ ତେଲ ପକାଇବା। ଟିକେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଟିକେ ଗରମ ହେଲେ ସେଥିରେ ଟିକେ ଫୁଟଣ, ପଞ୍ଚ ଫୁଟଣ ଟିକେ ପକାଇବା। ଟିକେ ଫୁଟି ଆସିଲେ ଆମେ ରଖିଥିବା, ଏଇଟା ହେଉଛି ସୋରିଷ ମସଲା, ତାକୁ ଏଥିରେ ଟିକେ ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା। ଯେଉଁ ମସଲା ଆମେ କରିଥିବୁ, ସେଇ ମସଲା ପାଣି ଟିକେ ଆଡ଼୍ କରିଦେବା। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। କାହିଁକିନା ଯେହେତୁ ଆମେ ମାଛଟାକୁ ଭାଜିଥିଲେ ଲୁଣରେ, ତ ସେଥିପାଇଁ ଅଳ୍ପ ପରିମାଣରେ ଲୁଣ ପକାଇଦେବେ। ମସଲା ଏବେ କଷି ଆସିଲାଣି। ତ ଏଥିରେ ପାଣି ଦେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ଏଥିରେ ମୁଁ ତେନ୍ତୁଳି ଆଡ଼୍ କରିବି, କାହିଁକି ନା ସବୁ ମାଛ ତରକାରୀରେ ଟମାଟୋ ଆଡ଼୍ କରୁ ଆମେ। ତ ମୁଁ ଏଇ ଚୁନା ମାଛରେ ଟିକେ ତେନ୍ତୁଳି ଆଡ଼୍ କରିବି, କାହିଁକି ତେନ୍ତୁଳି ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ, ତା ଟିକେ ଟେଷ୍ଟଟା ଅଲଗା ପ୍ରକାର ଆସେ। ତ ଏଇଟା ମୁଁ ତେନ୍ତୁଳିଟା ପଛରେ ଆଡ଼୍ କରିବି। ତ ଆଉ ଟିକେ ପାଣି ଦେଇଦେବା। ତ ଆଉ ଟିକେ ପାଣି, ବାସ୍ ଏତିକି। ଏବେ ୟାକୁ ଆମେ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରି ରଖିବି। ଆଉ ଏବେ ତାକୁ ଘୋଡ଼େଇ ଦେବି। ଟିକେ ଫୁଟିଲେ ମାନେ ମାଛ ଏଥିରେ ପକାଇଦେବା।
ଏବେ ପାଣି ଫୁଟି ଆସିଲାଣି, ମାଛ ଏଥିରେ ପକାଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ସେ ଆଉ ଟିକେ ଫୁଟିଲେ, ଏବେ ମୁଁ ଟିକେ ଫୁଟି ଆସିଲେ ମୁଁ ଆ ଦେହରେ ତେନ୍ତୁଳି ଆଡ଼୍ କରିବି। ଏଥିରେ ଅଳ୍ପ ପରିମାଣର ତେନ୍ତୁଳି ନେଇକି ଏତିକି ତାକୁ ଚକୁଟି ଦେବା। ଏବେ ଏଇ ମାଛ ତରକାରୀରେ ତେନ୍ତୁଳି ରସ ଆଡ଼୍ କରିଦେବା। ଟିକେ ଫୁଟି ଆସିଲେ ଆମେ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ଆମର ମାଛ ତରକାରୀ ପୁରା ବନିଗଲା। ଆପଣ ଥରେ ଏମିତି କରି ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗେ। ମୋତେ ତେନ୍ତୁଳି ବାଲା ହିଁ ଏଇ ଚୁନା ମାଛ ତରକାରୀ ବହୁତ ଭଲ ଲାଗେ। ପ୍ରାୟତଃ ଟମାଟର ବାଲା କରାଯାଏ, ତ ତେନ୍ତୁଳି ବାଲା ଟିକେ ଅଲଗା ଲାଗେ। ତ ମୁଁ ଆଜି ତେନ୍ତୁଳି ବାଲା କଲି। କେମିତି ଆପଣଙ୍କୁ ଲାଗୁଛି ଆପଣ ନିଶ୍ଚୟ କହିବେ। ତ ଚୁନା ମାଛ ପୁରା ତରକାରୀ ଏବେ ପୁରା ରେଡ଼ି। ଆଉ ମୋତେ ଚୁନା ମାଛ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି କରିକି ଦେଖନ୍ତୁ, ତେନ୍ତୁଳିରେ ଆଡ଼୍ କରି ଦେଖନ୍ତୁ ତେନ୍ତୁଳି ବାଲା ଚୁନା ମାଛ କେମିତି ଲାଗୁଛି, ଆଉ ଖାଇକି ନିଶ୍ଚୟ ଜଣାନ୍ତୁ କମେଣ୍ଟ କରିକି। ଆଉ ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।